ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ସେଣ୍ଟେନ୍ସ ଆଣ୍ଡ ଟାଇପ୍ ତ ସେ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ସେଣ୍ଟେନ୍ସ କ'ଣ? A group of word which make a complete sense is called a sentence. ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ ଦେଖିବା ଏବେ ଟାଇପ୍ ଅଫ୍ ସେଣ୍ଟେନ୍ସ, ଠିକ୍ ଅଛି। There are five type of sentence. ବାକ୍ୟ ସାଧାରଣତଃ ପାଞ୍ଚ ପ୍ରକାର। କ'ଣ କ'ଣ? ଫାର୍ଷ୍ଟ ଆସିଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତାପରେ ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାପରେ ହେଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତାପରେ ଆସିଲା ପିଲାମାନେ ଇମ୍ପାରେଟିଭ୍ ସେଣ୍ଟେନ୍ସ, ତାପରେ ଆସିଲା ଅପଟେଟିଭ୍ ସେଣ୍ଟେନ୍ସ। ତ ବାକ୍ୟ ଆମର କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ? Declarative sentence, interrogative sentence, exclamatory sentence, imperative sentence, optative sentence. ତ ଗୋଟେ ଗୋଟେ ଦେଖିବା କ'ଣ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପିଲାମାନେ, a declarative sentence simply make a statement or express an opinion. ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ନା, a declarative sentence simply make a statement or express an opinion. ତ ଏକ୍ଜାମ୍ପଲ୍ ଦେଖିନେବା, "Honesty is the best policy." ସେମିତିକା interrogative sentence. Interrogative sentence ask question. ତ interrogative sentence ask question. Example, where are you going? Where are you going? ତ ଏକ୍ସକ୍ଲାମେଟରୀ, ତାପରେ ଦେଖ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଠିକ୍ ଅଛି। Exclamatory sentence. An exclamatory sentence is a sentence that express great emotion such as excitement, surprise, happiness and anger. An exclamatory sentence is a sentence that express great emotion such as excitement, surprise, happiness and anger. Example, how beautiful the rain is. How beautiful the rain is. ଠିକ୍ ଅଛି। ନେକ୍ସଟ ଦେଖିବା imperative sentence. An imperative sentence give a command or make a request or suggestion. ତ imperative sentence କ'ଣ ନା, an imperative sentence give a command or make a request or suggestion. Example ଦେଖିବା ଗୋଟେ, leave the room right now. Leave the room right now. ଠିକ୍ ଅଛି। ତାପରେ ଆସିଲା optative sentence. An optative sentence express a prayer, wish, curse, etc. ଠିକ୍ ଅଛି ନା? ପ୍ରେୟର ହେଇଗଲା, ୱିଶ୍ ହେଇଗଲା, କର୍ସ ହେଇଗଲା, ଏସବୁ ହେଉଛି optative sentence. Example, may God bless you. May God bless you. ଠିକ୍ ଅଛି। ନେକ୍ସଟ ଦେଖିବା ସେଣ୍ଟେନ୍ସ। ତ ସେଣ୍ଟେନ୍ସ ଆମେ ଜାଣିଲେ ପିଲାମାନେ, ସେଣ୍ଟେନ୍ସ ଆମର ସାଧାରଣତଃ କେତେ ପ୍ରକାର ନା ପାଞ୍ଚ ପ୍ରକାର। ସେଣ୍ଟେନ୍ସ ସାଧାରଣତଃ କେତେ ପ୍ରକାର? ପାଞ୍ଚ ପ୍ରକାର। ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟରୀ, ଇମ୍ପାରେଟିଭ୍, ଅପଟେଟିଭ୍। କ'ଣ କ'ଣ ନା ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟରୀ, ଇମ୍ପାରେଟିଭ୍ ଆଉ ଅପଟେଟିଭ୍। ଏମାନଙ୍କୁ କେମିତି ଚିହ୍ନିବା? ତ ସିମ୍ପଲି ଜାଣିବା, ଠିକ୍ ଅଛି ନା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ନା କଥନାତ୍ମକ ବାକ୍ୟ, ସାଧାରଣ କଥନ, କୌଣସି ବିଷୟରେ ରାୟ। ସାଧାରଣ କଥା ସବୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସାଧାରଣ କଥା, କଥନାତ୍ମକ ବାକ୍ୟ, କୌଣସି ବିଷୟରେ ରାୟ, ସେସବୁ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନ ପଚାରିଥାଏ। ଯେଉଁ ସବୁ ବାକ୍ୟ ପ୍ରଶ୍ନ ପଚାରିଥାଏ ସେସବୁ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି ନା? ଆଉ ଏକ୍ସକ୍ଲାମେଟରୀ କ'ଣ ନା ବିସ୍ମୟ ସୂଚକ ବାକ୍ୟ, ଯେଉଁଟାକି ଅଧିକ ଖୁସି, ଅଧିକ ଦୁଃଖ, ହଠାତ୍ ମନର ଭାବ ପ୍ରକାଶ କରିବା, ଏସବୁ ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଠିକ୍ ଅଛି ନା? ବିସ୍ମୟ ସୂଚକ ବାକ୍ୟ, ଅଧିକ ଖୁସି, ଅଧିକ ଦୁଃଖ, ହଠାତ୍ ମନର ଭାବ ପ୍ରକାଶ କରିବା, ଏସବୁ ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଇମ୍ପାରେଟିଭ୍ କ'ଣ? ଆଦେଶାତ୍ମକ ବାକ୍ୟ। ଆଦେଶାତ୍ମକ, ଯେତେ ସବୁ ଆଦେଶ ଦିଆଯାଇଥିବା ବାକ୍ୟ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆଦେଶ ବାଲା ବାକ୍ୟ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆଦେଶ ଦେବା, ନିବେଦନ କରିବା, ନିବେଦନ କଲେ ବି ଇମ୍ପାରେଟିଭ୍, ନିବେଦନ କଲେ ଇମ୍ପାରେଟିଭ୍। ସୂଚନା ଦେବା, ସୂଚନା ଦେବା ବି ଇମ୍ପାରେଟିଭ୍। ପ୍ରସ୍ତାବ ଦେବା ଇମ୍ପାରେଟିଭ୍। ଆଉ ଅପଟେଟିଭ୍ କ'ଣ ନା ଇଚ୍ଛା ସୂଚକ ବାକ୍ୟ। ଇଚ୍ଛା ସୂଚକ ମାନେ ପ୍ରାର୍ଥନା କରିବା, ଇଚ୍ଛା କରିବା, ଅଭିଶାପ ଦେବା, ଏସବୁ ହେଉଛି ଅପଟେଟିଭ୍। ଅପଟେଟିଭ୍ କ'ଣ ନା ଇଚ୍ଛା ସୂଚକ ବାକ୍ୟ, ଯେମିତିକା ପ୍ରାର୍ଥନା କରିବା, ଇଚ୍ଛା କରିବା, ଅଭିଶାପ ଦେବା, ଏସବୁ ହେଉଛି ଅପଟେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସାଧାରଣ କଥନ, ଇଣ୍ଟରୋଗେଟିଭ୍ ପ୍ରଶ୍ନ ପଚାରିଥାଏ, ଏକ୍ସକ୍ଲାମେଟରୀ ବିସ୍ମୟ ସୂଚକ, ଇମ୍ପାରେଟିଭ୍ ଆଦେଶାତ୍ମକ ବାକ୍ୟ, ନିବେଦନ କରିବା, ସୂଚନା ଦେବା, ପ୍ରସ୍ତାବ ଦେବା, ଏସବୁ ଇମ୍ପାରେଟିଭ୍। ଆଉ ଅପଟେଟିଭ୍ କ'ଣ ନା ପ୍ରାର୍ଥନା କରିବା କାହା ପାଇଁ, ଇଚ୍ଛା କରିବା, ଅଭିଶାପ ଦେବା, ଏସବୁ ହେଉଛି ଅପଟେଟିଭ୍, ଠିକ୍ ଅଛି। ତାପରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପୁରା ଡିଟେଲ୍ ପଢ଼ିବା, ଠିକ୍ ଅଛି। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଣ୍ଟେନ୍ସର କୌଣସି ଡାଉଟ୍ ରହିବନି, ତ ଠିକ୍ ଅଛି। ତ declarative sentence. Declarative sentence are the most basic type of sentence.
They gives information or opinion. They are punctuated with a period ବା full stop. ତ declarative sentence are the most basic type of sentence. ତ declarative sentence are the most basic type. ତ ଏସବୁ ହେଉଛି ପୁରା basic type of sentence. They give information କିମ୍ବା ଓପିନିଅନ୍, କୌଣସି ସୂଚନା ଦେଇଥାନ୍ତି କିମ୍ବା ଓପିନିଅନ୍ ମତ ଦେଇଥାନ୍ତି, ଠିକ୍ ଅଛି ନା? They are punctuated with a period or full stop. ତ ସେମାନଙ୍କର ଏଣ୍ଡରେ ଗୋଟେ ଫୁଲ୍ ଷ୍ଟପ୍ ଥିବ, ଠିକ୍ ଅଛି ନା? ଏଣ୍ଡରେ କ'ଣ ଥିବ ନା ପିଲାମାନେ? ଫୁଲ୍ ଷ୍ଟପ୍ ଥିବ। ଏଣ୍ଡରେ ଗୋଟେ ଫୁଲ୍ ଷ୍ଟପ୍ ଥିବ, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିନେବା, ଯେମିତିକା He sings. ତ ହି ସିଙ୍ଗସ୍, ତ ଇନଫର୍ମେସନ୍, ସେ ଗୀତ ଗାଏ, ତ ଇନଫର୍ମେସନ୍ ଦେଉଛି। I love cricket, ତ information. She is sad, opinion. She is sad, ତ opinion. The sky is blue, universal truth. ତ ଏସବୁ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି ନା? ଏସବୁ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଇନଫର୍ମେସନ୍, ଓପିନିଅନ୍, ତାପରେ ୟୁନିଭର୍ସାଲ ଟ୍ରୁଥ୍, ଏସବୁ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ତାର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର କେମିତି ଜାଣିବେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନା, ଫାର୍ଷ୍ଟ ଥିବ ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ। ସାଧାରଣତଃ ସବଜେକ୍ଟ, ଭାର୍ବ, ଅବଜେକ୍ଟ। ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଜଣାପଡ଼ୁଛି ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ, ଠିକ୍ ଅଛି ନା? ତାପରେ ଆସିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆହୁରି ହେଇଛି ପିଲାମାନେ, ଲାଷ୍ଟରେ କ'ଣ ଥିବ ନା କ୍ୱେଶ୍ଚନ୍ ମାର୍କ ଥିବ। ଲାଷ୍ଟରେ କ'ଣ ଥିବ? କ୍ୱେଶ୍ଚନ୍ ମାର୍କ ଥିବ। Sentence that asks question are interrogative sentence. They are in inversion and end in question mark. ତ ଲାଷ୍ଟରେ ଯେଉଁ ବାକ୍ୟର ଲାଷ୍ଟରେ ଏଣ୍ଡରେ କ୍ୱେଶ୍ଚନ୍ ମାର୍କ ଥିବ, ତାକୁ ଜାଣିବେ ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବହୁତ ହେଇଛି, ତ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଥିଲେ ଆମେ ଜାଣିପାରିବା, ଠିକ୍ ଅଛି ନା? ତ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର ଆସେ, ଗୋଟେ ହେଉଛି ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚନ୍, ଆଉ ଗୋଟେ ହେଉଛି କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚନ୍, ଠିକ୍ ଅଛି। ଓପେନ୍ ଏଣ୍ଡେଡ୍ କ'ଣ, କ୍ଲୋଜ୍ ଏଣ୍ଡେଡ୍ କ'ଣ ଦେଖିନେବା, ଠିକ୍ ଅଛି। ଦେଖନ୍ତୁ, open ended question, they allow someone to give a free answer. They allow someone to give a free answer. ଯେମିତିକି example, what is your name? ତ ତାପରେ where do you live? ତ ଏସବୁ ଆପଣମାନଙ୍କର ଅଲଗା ଅଲଗା ଆନ୍ସର୍ ହେବ, ଠିକ୍ ଅଛି ନା? ତାପରେ ସେକେଣ୍ଡ ଟାଇପ୍ ଦେଖନ୍ତୁ, close ended question. Close ended question ମାନେ they can be answered with only yes or no. Yes or no ବାଲା କ୍ୱେଶ୍ଚନ୍ ହେଉଛି କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚନ୍। କିମ୍ବା ଯେଉଁ ଆସୁଛି ଏବେ, they have limited set of answer like A, B, C and D. ତ ଚାରିଟା ଅପସନ୍ରୁ ତ ସେସବୁ ହେଉଛି କ୍ଲୋଜ୍ ଏଣ୍ଡେଡ୍, ଠିକ୍ ଅଛି ନା? Are you tired? Is she happy? ତ ଏସବୁ ହେଉଛି କ୍ଲୋଜ୍ ଏଣ୍ଡେଡ୍। ତ ଏହାର ଷ୍ଟ୍ରକ୍ଚର୍ ମଧ୍ୟ ଦେଖିଦେବା କେମିତି ଅଛି ଷ୍ଟ୍ରକ୍ଚର୍, ଠିକ୍ ଅଛି। ହେଲ୍ପିଂ ଭାର୍ବ, ତ ଫାର୍ଷ୍ଟ ଷ୍ଟ୍ରକ୍ଚର୍ କ'ଣ ଅଛି ନା helping verb plus subject plus main verb, ଠିକ୍ ଅଛି। ସେକେଣ୍ଡ ଯେମିତି ଏକ୍ଜାମ୍ପଲ୍ ଗୋଟେ ନେବା, are you coming question mark, ଏଣ୍ଡରେ question mark ରହିବ ନିହାତି। ସେକେଣ୍ଡ ଷ୍ଟ୍ରକ୍ଚର୍ ଦେଖ, ମେନ୍ ଭାର୍ବ ପ୍ଲସ୍ ସବଜେକ୍ଟ, ଯେମିତିକା is he unwell, is he unwell? ତ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ରହିବ, ଠିକ୍ ଅଛି ନା? ଲାଷ୍ଟରେ କ'ଣ ରହିବ? Question mark. Next ଦେଖିନେବା 3 ନମ୍ବର ଷ୍ଟ୍ରକ୍ଚର୍, WH ରହିଲା, ତାପରେ ହେଲ୍ପିଂ ଭାର୍ବ, ତାପରେ ସବଜେକ୍ଟ ପ୍ଲସ୍ ମେନ୍ ଭାର୍ବ, ଯେମିତିକା what are you doing, what are you doing, what are you doing. Next ଦେଖିବା, WH ରହିବ, ମେନ୍ ଭାର୍ବ ରହିବ, ତାପରେ ସବଜେକ୍ଟ ରହିବ, ଠିକ୍ ଅଛି। Where are you, where are my school, where are my school, ଠିକ୍ ଅଛି। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ମୋଷ୍ଟ ଚାରୋଟି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ ତ ଠିକ୍ସେ ଦେଖିନିଅନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖିବା, ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଥିଲେ ଜାଣିବେ ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ହେଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ମାନେ ବିସ୍ମୟ ସୂଚକ। An exclamatory sentence is a sentence that express great emotion such as excitement, surprise, happiness and anger and ends with an exclamatory sentence. ତ ଲାଷ୍ଟରେ କ'ଣ ଥିବ ନା ଏକ୍ସକ୍ଲାମେଟରୀ ଚିହ୍ନ ଏମିତିକା ଥିବ, ତ ତାକୁ ଜାଣିପାରିବେ। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଥିବ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଲାଷ୍ଟରେ ଏକ୍ସକ୍ଲାମେଟରୀ ଚିହ୍ନ ଥିବ। ତ ବହୁତ ଇଜି ଚିହ୍ନିବା, ଯେମିତି ଏକ୍ଜାମ୍ପଲ୍ କିଛି ଦେଖିନେବା। How beautiful the rain is, how beautiful the rain is. What nonsense, what nonsense. ତ ଏ ଏକ୍ସକ୍ଲାମେଟରୀ ଚିହ୍ନ। Hurray, we have won the match, Hooray, we have won the match, exclamatory ଚିହ୍ନ। God heavens, exclamatory ଚିହ୍ନ। We how she has grown, God heaven, how she has grown। ଠିକ୍ ଅଛି, ଏସବୁ ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାପରେ ଦେଖିବା ଇମ୍ପାରେଟିଭ୍ ସେଣ୍ଟେନ୍ସ, ଆଦେଶାତ୍ମକ ବାକ୍ୟ, କାହାକୁ ନିବେଦନ କରିବା। ତ ଏସବୁ କ୍ଷେତ୍ରରେ imperative sentence give instruction, advice, command, order or make a request। ତ ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ ନା, imperative sentence give instruction, advice, commands, orders or make a request। ତ ଏସବୁ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଯେମିତିକା ଏକ୍ଜାମ୍ପଲ୍ ଦେଖିନେବା, ଗୋ ଏୱେ। କ'ଣ କହିଲି ପିଲାମାନେ? ଗୋ ଏୱେ, ଦୂରେଇ ଯାଅ, ଅର୍ଡ଼ର ଦିଆହେଉଛି। ବି ହ୍ୟାପି, ସଜେସନ୍ ଦିଆହେଉଛି, ଖୁସିରେ ରହ। ପ୍ଲିଜ୍ ହେଲ୍ପ ମି, ତ ରିକ୍ୱେଷ୍ଟ କରାଯାଉଛି। ଷ୍ଟାଣ୍ଡ ଏଟ୍ ଇଜି, ତ କମାଣ୍ଡ କରା। ତ ଏସବୁ ହେଲା ଅର୍ଡ଼ର ହେଇଗଲା, ସଜେସନ୍ ହେଇଗଲା, ରିକ୍ୱେଷ୍ଟ ହେଇଗଲା, କମାଣ୍ଡ ହେଇଗଲା। ତ ଏସବୁ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି ନା? ତ ଇମ୍ପାରେଟିଭ୍ ଗଲା। ତ ଏବେ ହେଲା ଅପଟେଟିଭ୍ ସେଣ୍ଟେନ୍ସ। ତ ଲାଷ୍ଟ ଟାଇପ୍ ସେଣ୍ଟେନ୍ସ ଅପଟେଟିଭ୍, ଠିକ୍ ଅଛି। ଅପଟେଟିଭ୍ ସେଣ୍ଟେନ୍ସ କ'ଣ? ଯାହାକି ପ୍ରାର୍ଥନା ହେଇଗଲା, ସେଇଟା ହେଉଛି ଅପଟେଟିଭ୍। ୱିଶ୍ ହେଇଗଲା, କର୍ସ ହେଇଗଲା, ଏସବୁ। An optative sentence express a prayer, wish, curse, etcetera। Prayer ହେଇଗଲା, ୱିଶ୍ ହେଇଗଲା, କର୍ସ ହେଇଗଲା, ଏସବୁ ହେଉଛି ଅପଟେଟିଭ୍ ସେଣ୍ଟେନ୍ସ। ପ୍ରାର୍ଥନା, କାହା ପାଇଁ ପ୍ରାର୍ଥନା କରିବା, ୱିଶ୍ କରିବା କିମ୍ବା ଅଭିଶାପ ଦେବା, ତ ଏସବୁ ହେଉଛି ଅପଟେଟିଭ୍ ସେଣ୍ଟେନ୍ସ। ତ optative sentence are in inversion। ତ ଆମେ ଜାଣିଥିଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଇନଭର୍ଜନରେ ଥାଏ, ଅପଟେଟିଭ୍ ସେଣ୍ଟେନ୍ସରେ ବି ଇନଭର୍ଜନରେ ଥାଏ, ଠିକ୍ ଅଛି। Inversion means helping verb, main verb before the subject। Helping verb କିମ୍ବା ମେନ୍ ଭାର୍ବ ସବଜେକ୍ଟ ପୂର୍ବରୁ ରହିବ, ଠିକ୍ ଅଛି। ତ ସେ ହେଉଛି inversion in active voice and before the subject in passive voice। ତ ଆକ୍ଟିଭ୍ ଭଏସ୍ରେ କ'ଣ ହୁଏ ନା, ସବଜେକ୍ଟ ପୂର୍ବରୁ helping verb or main verb ରହିବ, ଠିକ୍ ଅଛି। ସେମିତିକା ପେସିଭ୍ ଭଏସ୍ରେ କ'ଣ ହେବ ନା, ଅପୋଜିଟ୍ ହେବ ତାର, ସବଜେକ୍ଟ ପରେ ରହିବ helping verb or main verb। Here the helping verb is generally may। ତ ଏଠାରେ ସାଧାରଣତଃ ହେଲ୍ପିଂ ଭାର୍ବ କ'ଣ ହେଇଥାଏ ନା ମେ ହେଇଥାଏ, ମେ, ଠିକ୍ ଅଛି ନା? ଯେମିତିକା ଏକ୍ଜାମ୍ପଲ୍ ଦେଖିନେବା, May God bless you, may you live long। She said, "Son, God may bless you." She said, "Son, may God bless you." ତ ଏମିତିକା ହୁଏନି, She said, "Son, God may bless you," ଏମିତିକା ହୁଏନି। ତ ଏଟା ରଙ୍ଗ। କ'ଣ ହୁଏ ନା, She said, "Son, may God bless you," ଠିକ୍ ଅଛି ନା? ତ ମେ ଆଗରେ ହେବ, ତାପରେ ଗଡ୍ ବ୍ଲେସ୍ you, ଠିକ୍ ଅଛି। ଗୋ ଟୁ ହେଲ୍, ଏଟା live long the king, live long the king। ତ ଏସବୁ ହେଉଛି ଅପଟେଟିଭ୍। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବେ। ତ thank you ପିଲାମାନେ। ତ wish you a happy marriage life। ତ ଏସବୁ ହେଉଛି ଅପଟେଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି। ତ thank you ପିଲାମାନେ, ଅଲ୍ the best.